ନମସ୍କାର ଦର୍ଶକ ବନ୍ଧୁ, ସୁନା ଆସିଲା ବଡ଼ ଖବର। ଏବେ ଏମସିଏକ୍ସ ବଜାରରେ ସୁନା ଦର ହଇଚଇ ସୃଷ୍ଟି ହୋଇଛି, 10 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ବିବାହ ହଉ ବା ବ୍ରତଘର ହଉ, ଆପଣଙ୍କ ପକେଟ ଉପରେ ଆଉ ପ୍ରଭାବ ପଡ଼ିବ ନାହିଁ। ହଜାର ହଜାର ଟଙ୍କା ଆପଣମାନେ ମଧ୍ୟ ସେଭ୍ କରିପାରିବେ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ସୁନା ଦର ହଠାତ୍ କମିଲା କି ବଢ଼ିଲା, ତା ପାଇଁ ଆପଣମାନେ ଜାଣିବା ଦରକାର। ଆନ୍ତର୍ଜାତୀୟ ବଜାରରେ ଚଳପ୍ରଚଳ, ଡଲାର ମୂଲ୍ୟ ଏବଂ ବିଶ୍ୱର ଆର୍ଥିକ ପରିସ୍ଥିତି ଦେଖି ସୁନା ଦର ଉପରେ ପଡୁଛି। ବିଶେଷ କରି ଆପଣମାନେ କୁହନ୍ତୁ, ସୁନା ଦର ପ୍ରକୃତରେ କେତେ ରହିବା ଦରକାର? ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ ଜାଣିବା ସୁନା ଦର କେତେ ରହିଛି, ଆପଣ କୋଉ ସମୟରେ କିଣିଲେ ଲାଭବାନ ମଧ୍ୟ ହୋଇପାରିବେ। ତେବେ ଦେଖନ୍ତୁ, ଆଜିର ହୋଇଛି 24 କ୍ୟାରେଟର ମୂଲ୍ୟ 1,40,855 ଟଙ୍କା, 22 କ୍ୟାରେଟର ମୂଲ୍ୟ ଅଛି 1,29,023 ଟଙ୍କା ଏବଂ 18 କ୍ୟାରେଟର ମୂଲ୍ୟ ଅଛି 1,05,641। ଯୋଉଠି ଥିଲା 1,46,000, ଏବେ 1,05,000 ହୋଇଗଲାଣି, ମାନେ 40,000 ଟଙ୍କା ଷ୍ଟେଟ୍ କମିଗଲାଣି। ତା ସହିତ ମଧ୍ୟ 1 ଗ୍ରାମ ପିଛା ଅଛି 14,085, 8 ଗ୍ରାମ ରହିଛି 1,12,684, 10 ଗ୍ରାମ ରହିଛି 1,40,855, 100 ଗ୍ରାମ ରହିଛି 14,08,550 ଟଙ୍କା। ସେଇଭଳି ମଧ୍ୟ 22 କ୍ୟାରେଟର ମୂଲ୍ୟ ଅଛି, ଦେଖନ୍ତୁ, 1 ଗ୍ରାମ ପିଛା 12,902, 8 ଗ୍ରାମ ରହିଛି 1,03,218, 10 ଗ୍ରାମ ରହିଛି 1,29,023 ଏବଂ 100 ଗ୍ରାମ ରହିଛି 12,90,231। ସେଇଭଳି 18 କ୍ୟାରେଟ, ଯେଉଁଟାକି ଶସ୍ତା ମଧ୍ୟ ହୋଇଛି, 18 କ୍ୟାରେଟରେ ମଧ୍ୟ 1 ଗ୍ରାମ ପିଛା 10,564, 8 ଗ୍ରାମ ଅଛି 84,513 ଟଙ୍କା, 10 ଗ୍ରାମ ଅଛି 1,05,641 ଏବଂ 100 ଗ୍ରାମ ରହିଛି 10,56,000। ଦେଖନ୍ତୁ, ସବୁଠୁ ଏବେ ଶସ୍ତା ହୋଇଛି ସୁନା ଦର। ହଠାତ୍ ଏବେ ଲୋକଙ୍କ ପ୍ରବଳ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଠିକ୍ ଆମେ ଏଇଠି ଦେଖିଦେବ, 30 ଦିନ ପୂର୍ବରୁ କେତେ ଥିଲା? 30 ଦିନ ପୂର୍ବରୁ 1,48,000 ଥିଲା, ଏବେ 1,29,000 କି ଆସିଛି। ମାନେ କେତେ ଟଙ୍କା କମିଛି, ଆପଣମାନେ ଏଇଠୁ ମଧ୍ୟ ଦେଖିପାରୁଥିବେ। ତା ସହିତ ଆମେ ରୂପା ଦର ଦେଖିବା। ଦେଖନ୍ତୁ, ରୂପା ଏବେ କିଣିବା ପୂର୍ବରୁ ଆପଣମାନେ ରୂପାର ଯାଞ୍ଚ ମଧ୍ୟ କରନ୍ତୁ, କାରଣ ରୂପାରେ ହଲମାର୍କ ଲାଗିନି। ଏବେ ରୂପା ଷ୍ଟେଟ୍ ଲକ୍ଷେ ଟଙ୍କା ମଧ୍ୟ ଆପଣମାନେ ଜାଣିଥିବେ କମିଛି, 2,29,000 ହୋଇଛି। ଯୋଉଠି 3 ଲକ୍ଷ 15, 3 ଲକ୍ଷ 20 ଥିଲା, ମଝିରେ ତ 4 ଲକ୍ଷ ହୋଇଯାଇଥିଲା, ଆପଣମାନେ ଦେଖିଥିବେ। ଏବେ ସୁବର୍ଣ୍ଣ ସୁଯୋଗ, କାରଣ ନା ଆଗକୁ ଯୁଦ୍ଧ ହେବାକୁ ଯାଉଛି, ହରମୁଜ ପ୍ରଣାଳୀ ପୁଣି ଆଉଥରେ ବନ୍ଦ ହେବ। ତେବେ ଏ ନେଇକି ମଧ୍ୟ ପୁଣି ସୁନା ଦର ଆଗକୁ ବଢିପାରେ। ବିଶ୍ୱର ପରିସ୍ଥିତି ଖରାପ ହେଲେ ଏମସିଏକ୍ସ ବଜାରରେ ସୁନା ଦର ହଇଚଇ ସୃଷ୍ଟି ମଧ୍ୟ ହୋଇଯିବ। ତା ପୂର୍ବରୁ ଆପଣମାନେ ବିବାହ ବ୍ରତଘରେ ସୁନା କିଣିବା ପାଇଁ ଚାହୁଁଥିଲେ ଆପଣ ଏଇ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ପ୍ରଥମେ ବଜାର ମୂଲ୍ୟ ଜାଣନ୍ତୁ, ତାପରେ ସୁନା କିଣନ୍ତୁ, ଯାହାଫଳରେ ଆପଣ ପକେଟ ଉପରେ ପ୍ରଭାବ ପଡ଼ିବ ନାହିଁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ସୁନା କିଣୁଛନ୍ତି, ଶୁଦ୍ଧତା କେମିତି ଜାଣିବେ? ଶୁଦ୍ଧତା ଜାଣିବା ପାଇଁ ହେଲେ ପ୍ଲେ ଷ୍ଟୋରରେ ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ ଅଛି, BIS care app. ସେ ଆପ୍କୁ ଇନଷ୍ଟଲ୍ କରିବେ। କଲା ପରେ ସୁନାର ହଲମାର୍କିଂ ନମ୍ବର ଏଣ୍ଟ୍ରି କରିବେ, ଆପଣ ଜାଣିପାରିବେ କେତେ ପ୍ୟୁରିଟି ଅଛି, କେତେ ଶୁଦ୍ଧତା ଅଛି ଆଉ କେତେ ଗ୍ରାମ ଅଛି। ସବୁ କିଛି ଡିଟେଲ୍ସ ସେଇଥିରେ ଆପଣମାନେ ପାଇପାରିବେ। ଆଉ ତା ସହିତ ଆଉ ଗୋଟିଏ ମଧ୍ୟ ବଡ଼ ଖବର ରହିଛି। ପ୍ରତିଦିନ ସୁନା ରୂପା ଦର ଜାଣିବା ପାଇଁ ହେଲେ ଆପଣମାନେ livemint.com ବା ଅନ୍ୟ ସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଲାଇଭ୍ ଚେକ୍ କରିବେ, ଆପଣଙ୍କୁ ଲାଇଭ୍ ପଇସା ଦେଖେଇବ। ଇଏ ଥିଲା ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।